କରୋନା ଶବ ସଂସ୍କାର ପାଇଁ ସ୍ୱର୍ଗଦ୍ୱାର ସେବା ସଂଗଠନ ପକ୍ଷରୁ ଦାବିପତ୍ର। ବର୍ତ୍ତମାନ କରୋନାର ଭୟ ସମଗ୍ର ବିଶ୍ୱକୁ ଗ୍ରାସିଛି। ଦିନକୁ ଦିନ କରୋନା ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସବୁଠାରୁ ଦୁଃଖର ବିଷୟ, ନିଜ ଆତ୍ମୀୟ ସ୍ୱଜନ ମଧ୍ୟ କରୋନା ରୋଗରେ ମରିଗଲେ ସଂସ୍କାର ତ ଦୂରର କଥା, କେହି ତାଙ୍କ ପାଖ ମାଡୁନାହାନ୍ତି। ପ୍ରଶାସନ ବ୍ୟବସ୍ଥା ମଧ୍ୟ ଠପ୍ ହେଇପଡୁଛି। ଏହି ସମୟରେ ଶବ ସଂସ୍କାର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସମାଜସେବୀ ମନୋଜ ପଟ୍ଟନାୟକ ଏବଂ ତାଙ୍କ ସାଥୀ। ପ୍ରଶାସନ ଯେଉଁଠି ଅପହଞ୍ଚ, କରୋନା ମୃତକଙ୍କ ପରିବାରରେ କେହି ନଥିବେ, ସେହି ପରିପ୍ରେକ୍ଷୀରେ ଶବଦାହ କରିବା ପାଇଁ ତାଙ୍କ ସେବା ସଂଗଠନ ପ୍ରସ୍ତୁତ ଅଛି ବୋଲି ପ୍ରକାଶ କରିଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ। ପ୍ରଶାସନ ପାଇଁ ଯେତେବେଳେ ଆବଶ୍ୟକ ପଡ଼ିବ, ସେତେବେଳେ ଜରୁରୀ ପରିସ୍ଥିତିରେ ସଂଗଠନ ସହଯୋଗ କରିବ। ଶବ ସଂସ୍କାର ପାଇଁ ପିପିଇ କିଟ୍ ସମେତ ଭୂତାଣୁ ପ୍ରତିରୋଧକ ଯୋଗାଇ ଦେବା ପାଇଁ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା, ମରାମପୁର, କେସିଙ୍ଗା ଓ ନର୍ଲା ବିଡିଓଙ୍କୁ ସଂଗଠନ ତରଫରୁ ଦାବିପତ୍ର ପ୍ରଦାନ କରିଛନ୍ତି। ସମାଜସେବୀ ମନୋଜ ପଟ୍ଟନାୟକଙ୍କ ତରଫରୁ କର୍ଲାମୁଣ୍ଡା କୋଭିଡ ପରୀକ୍ଷଣ କେନ୍ଦ୍ରରେ ଏକ ଛାଉଣିର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଲୋକେ ଛାଇ ଟିକେ ପାଇଁ ଆଶ୍ୱସ୍ତି ଅନୁଭବ କରୁଛନ୍ତି ଓ ଅଞ୍ଚଳର କିଛି ସାମ୍ବାଦିକ କୋଭିଡ ଟିକାରୁ ବଞ୍ଚିତ ହୋଇଥିବାରୁ ବିଡିଓ ମହାଶୟଙ୍କୁ ଅନୁରୋଧ କରିଛନ୍ତି।
ମନୋଜ କୁମାର ପଟ୍ଟନାୟକ, ସମାଜସେବୀ, କର୍ଲାମୁଣ୍ଡା ବ୍ଲକର ପ୍ରାୟ ଜନସାଧାରଣ ମୋତେ ଫୋନ୍ ମାଧ୍ୟମରେ ମେଡ଼ିକାଲରେ ଛାଇର ବ୍ୟବସ୍ଥା କରିବା ପାଇଁ କହିଥିଲେ। ଜନସାଧାରଣମାନେ ଲାଇନ୍ ଲାଗୁଛନ୍, ପ୍ରବଳ ଖରା ହେଉଛି, ଆଉ ସେଥିପାଇଁ ଆପଣ ଛାଇର ବ୍ୟବସ୍ଥା ଟିକେ କରନ୍ତୁ ବୋଲି ମୋତେ ଫୋନ୍ କରିବା ଯୋଗୁଁ ମୁଇଁ ସାଙ୍ଗେ ସମସ୍ତଙ୍କୁ ଫୋନ୍ କଲି ଆଉ ଯାଇକି ମେଡ଼ିକାଲରେ ଟେଣ୍ଟ ଲଗାଇ ଦିଅନ୍ତୁ ବୋଲି କହିଲି। ଆଉ ସେମାନେ ମୋର କଥାକୁ ରକ୍ଷା କରି ସାଙ୍ଗେ ସାଙ୍ଗେ ଆସିକି ଟେଣ୍ଟର ବ୍ୟବସ୍ଥା କରିଦେଲେ। କୋଭିଡ ଟାଇମ୍ରେ ସମସ୍ତେ ସହଯୋଗର ହାତ ବଢ଼ାଇବା କଥା, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା କଥା। ଆମେ ସାହାଯ୍ୟର ହାତ ବଢ଼େଇ ଚାଲିଛୁ ଆଉ ଏଇ ଜାଗାରେ ଚର୍ଚ୍ଚାର ବିଷୟ କିଛି ନାହିଁ। ଲୋକଙ୍କୁ ସାହାଯ୍ୟ କରିବାଟା ନିଜର ମନରେ ଆମେ ବ୍ରତ ବୋଲି ଭାବିଛୁ ଆଉ ସାହାଯ୍ୟ କରି ଚାଲିଛୁ।
ଶବ ସଂସ୍କାର ପାଇଁ ପିପିଇ କିଟ୍ ସମେତ ଭୂତାଣୁ ପ୍ରତିରୋଧକ ଯୋଗାଇ ଦେବା ପାଇଁ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା, ମରାମପୁର, କେସିଙ୍ଗା ଏବଂ ନର୍ଲା ବିଡିଓଙ୍କୁ ସଂଗଠନ ତରଫରୁ ଦାବିପତ୍ର ପ୍ରଦାନ କରିଛନ୍ତି। ସମାଜସେବୀ ମନୋଜ ପଟ୍ଟନାୟକଙ୍କ ତରଫରୁ କର୍ଲାମୁଣ୍ଡା କୋଭିଡ ପରୀକ୍ଷଣ କେନ୍ଦ୍ରରେ ଏକ ଛାଉଣିର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଲୋକେ ଛାଇ ଟିକେ ପାଇ ଆଶ୍ୱସ୍ତି ଅନୁଭବ କରୁଛନ୍ତି ଓ ଅଞ୍ଚଳର କିଛି ସାମ୍ବାଦିକ କୋଭିଡ ଟିକାରୁ ବଞ୍ଚିତ ହୋଇଥିବାରୁ ବିଡିଓ ମହାଶୟଙ୍କୁ ଅନୁରୋଧ କରିଛନ୍ତି। ଏଥିରେ ଦାବିପତ୍ର ଦେବାରେ ସହଯୋଗ କରିଥିଲେ ଅଞ୍ଚଳର ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକ, କୁଞ୍ଜ ସାହୁ, ସରୋଜ ସାହୁ ଓ କ୍ଷୀରମଣି ସାହୁ। ଶ୍ରୀ ପଟ୍ଟନାୟକଙ୍କ ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଭୀଷ୍ମ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ବାର୍ତ୍ତା।